ସମସ୍ତଙ୍କୁ ଶୁଭ ସକାଳ। ଆଜିର ଭିଡ଼ିଓରେ ଆମେ ଇଂରାଜୀ 12 ମାସର କଥା ଆଜି ଆମେ ଶିଖିବା। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ କାଲୁ କ୍ରିଏଟିଭ୍ ଭିଡ଼ିଓ ତରଫରୁ ଧନ୍ୟବାଦ ଜଣାଉଛି। ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ। ଏହି ମାସର ଦିନ ସଂଖ୍ୟା ହେଲା 31। ଏହି ମାସର 1 ତାରିଖରେ ନୂଆବର୍ଷ ପାଳନ ହୁଏ ଏବଂ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ଫେବୃଆରୀ ହେଉଛି ବର୍ଷର ଦ୍ୱିତୀୟ ମାସ। ଏହି ମାସର ଦିନ ସଂଖ୍ୟା ହେଉଛି 28। ଆଉ ପ୍ରତି 4 ବର୍ଷରେ ଅଧିବର୍ଷ ହୁଏ। ଆଉ ଏହି ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 29। ମାର୍ଚ୍ଚ ମାସ ହେଉଛି ବର୍ଷର ତୃତୀୟ ମାସ। ଏହି ମାସର ଦିନ ସଂଖ୍ୟା ହେଉଛି 31। ମାର୍ଚ୍ଚ ପରେ ଆସେ ଏପ୍ରିଲ। ଏପ୍ରିଲ 30 ଦିନ ପାଇଁ ଆସେ। ଏହା ହେଉଛି ବର୍ଷର ଚତୁର୍ଥ ମାସ। ଏପ୍ରିଲ ମାସରେ ଅଧିକ ଖରା ହୋଇଥାଏ। ମଇ ହେଉଛି ବର୍ଷର ପଞ୍ଚମ ମାସ। ଏହି ମାସର ଦିନ ସଂଖ୍ୟା ହେଲା 31। ଏହି ମାସରେ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ହୁଏ। ମଇ ପରେ ଆସେ ଜୁନ। ଜୁନ ହେଉଛି ବର୍ଷର ଷଷ୍ଠ ମାସ। ଏହି ମାସର ଦିନ ସଂଖ୍ୟା ହେଲା 30। ଏହି ମାସରେ ରଜ ପର୍ବ ପାଳିତ ହୋଇଥାଏ। ରଜ ପର୍ବ ପରେ ବିଦ୍ୟାଳୟ ଖୋଲିଥାଏ। ଜୁଲାଇ ହେଉଛି ବର୍ଷର ସପ୍ତମ ମାସ। ଏହି ମାସର ଦିନ ସଂଖ୍ୟା ହେଲା 31। ଜୁଲାଇ ମାସରେ ବର୍ଷା ଦିନ ଆରମ୍ଭ ହୋଇଥାଏ। ଜୁଲାଇ ପରେ ଆସେ ଅଗଷ୍ଟ। ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ଏହି ଅଗଷ୍ଟ ମାସର ଦିନ ସଂଖ୍ୟା ହେଲା 31। ଏହି ମାସର 15 ତାରିଖରେ ଆମ ବିଦ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳିତ ହୁଏ। ବର୍ଷର ନବମ ମାସ ହେଉଛି ସେପ୍ଟେମ୍ବର। ଏହି ମାସର ଦିନ ସଂଖ୍ୟା ହେଉଛି 30। ଏହି ମାସର 5 ତାରିଖରେ ଗୁରୁ ଦିବସ ପାଳିତ ହୋଇଥାଏ। ଅକ୍ଟୋବର ହେଉଛି ବର୍ଷର ଦଶମ ମାସ। ଏହି ମାସର ଦିନ ସଂଖ୍ୟା ହେଲା 31। ଅକ୍ଟୋବର ମାସର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳିତ ହୁଏ। ନଭେମ୍ବର ହେଉଛି ବର୍ଷର ଏକାଦଶ ମାସ। ଏହି ମାସର ଦିନ ସଂଖ୍ୟା ହେଲା 30। ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳିତ ହୁଏ। ଡିସେମ୍ବର ହେଉଛି ବର୍ଷର ଶେଷ ମାସ। ଏହା ହେଉଛି ବିଦାୟ ମାସ। ଏହି ମାସର ଦିନ ସଂଖ୍ୟା ହେଲା 31। ଏହି ମାସରେ ବଡ଼ଦିନ ପର୍ବ ପାଳିତ ହୋଇଥାଏ।
ଚ୍ୟାନେଲର ଭିଡ଼ିଓ ଆଗ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜିର ଅଭ୍ୟାସ କାର୍ଯ୍ୟ ହେଲା, ପ୍ରଥମ ପ୍ରଶ୍ନ, ବର୍ଷର ସାନ ମାସ। ବର୍ଷର ସାନ ମାସ ମାନେ ହେଲା ବର୍ଷର କମ୍ ଦିନ ଥିବା ମାସ। ଦ୍ୱିତୀୟ ପ୍ରଶ୍ନ ହେଲା, ବର୍ଷର ପ୍ରଥମ ମାସ। କେଉଁ ମାସ ହେଉଛି ବର୍ଷର ପ୍ରଥମ ମାସ? ବର୍ଷର ଶେଷ ମାସ। ତାପରେ ବର୍ଷର ପଞ୍ଚମ ମାସ, ବର୍ଷର ନଅ ମାସ। ତୁମେ ଏହିପରି ପ୍ରଶ୍ନ ଲେଖି ଏଠାରେ ଉତ୍ତର ଲେଖିବ। ଆସ, ଏବେ ଆଜିର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଯିବା। 6 ନମ୍ବର ପ୍ରଶ୍ନ ହେଲା, ସ୍ତମ୍ଭ ମିଳନ କର। ଏଠାରେ କରେ ଦେଇଛି ମାସମାନଙ୍କ ନାମ, ମଇ, ଜୁନ, ଅଗଷ୍ଟ, ନଭେମ୍ବର, ସେପ୍ଟେମ୍ବର। ଖରେ ସେଇ ମାସରେ କେଉଁ କେଉଁ ପର୍ବ ପାଳନ ତାର ତାଲିକା ଦିଆହେଇଛି। ରଜ ପର୍ବ, ଗ୍ରୀଷ୍ମ ଛୁଟି, ଶିଶୁ ଦିବସ, ଗୁରୁ ଦିବସ, ସ୍ୱାଧୀନତା ଦିବସ। ତୁମେ କ'ଣ କରିବ? ମଇ ମାସରେ ଏ ଭିତରୁ କେଉଁଟା ହେବ, କାହା ସହିତ ସମ୍ପର୍କ ଅଛି, ତାକୁ ତୁମେ ମିଳନ କରିବ। ମଇ ମାସ ପରି ବାକି ସମସ୍ତ ମାସର ମିଳନ